ଝାରସୁଗୁଡାରେ ଜୋରଦାର ଯାଞ୍ଚ। ଏପ୍ରିଲ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଜଣେ ହେଲେ ଯେପରି ପ୍ରାଣ ହରାଇବେନି, ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୂନ ମୃତାହତ ସପ୍ତାହ ପାଳନ କରାଯାଉଛି। ଏହାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ଜିଲ୍ଲା ପରିବହନ ବିଭାଗ ଏବଂ ପୋଲିସର ମିଳିତ ସହଯୋଗରେ 49 ନମ୍ବର ଜାତୀୟ ରାଜପଥ ଏଚ୍ କଣ୍ଟାବାଲି ଏବଂ ବାଇପାସ୍ ପ୍ରସନ୍ନବଣ୍ଡା ଛକରେ ଚେକିଂ ଜୋରଦାର କରାଯାଇଥିଲା। ଯାଞ୍ଚର 4 ଦିନ ଅର୍ଥାତ୍ 1 ତାରିଖରୁ 4 ତାରିଖ ମଧ୍ୟରେ କାହାରି ଦୁର୍ଘଟଣାରେ ପ୍ରାଣହାନି ଘଟିନଥିବା ଝାରସୁଗୁଡ଼ା ଏମ୍ଭିଆଇ କହିଛନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା କଟିଛି। ସେ ମଧ୍ୟରୁ ହେଲମେଟ୍ ପିନ୍ଧିନଥିବା କାରଣରୁ 600 ଜଣ, ମଦ ପିଇ ଗାଡ଼ି ଚାଳନା କରୁଥିବା 50 ଜଣ, ଅଧିକ ବେଗରେ ଗାଡ଼ି ଚାଳନା କରୁଥିବା 200 ଜଣ, ନାବାଳକ ଗାଡ଼ି ଚାଳନା ଉପରେ ପାଖାପାଖି 20 ଜଣଙ୍କୁ ଜୋରିମାନା ଆଦାୟ କରାଯାଇଛି। ଏହି ଯାଞ୍ଚ ଆହୁରି ଆଗକୁ ଜୋରଦାର କରାଯିବ ବୋଲି ଜିଲ୍ଲା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, 1ରୁ 7 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ଯେଉଁ ଜିରୋ ଫାଟାଲିଟି ୱିକ୍ ଆମେ ରଖିଛୁ, ତାକୁ ଏନସିଓର କରିବାର ଅଛି ଯେ ଯେମିତି ଗୋଟେ ବି ଲୋକ ନ ମରନ୍ତୁ, ଗୋଟେ ବି ଲୋକ ଆକ୍ସିଡେଣ୍ଟ ମଧ୍ୟ ନ ହଉ। ୟା ତ ଲୋକମାନଙ୍କର ନିଜର ଆୱାରନେସ୍ ରହୁନି। ଷ୍ଟ୍ରିଞ୍ଜେଣ୍ଟ ଚେକିଂ ହେଲା ପରେ ମଧ୍ୟ ଲୋକ ଭୁଲ ବଶତଃ ସେମାନେ ନିଜ ଭୁଲକୁ ବାରମ୍ବାର ତାକୁ ରିପିଟ୍ କରୁଛନ୍ତି। ହେଲେ ବି ଆମେ ଯେଉଁ ଏସ୍ପି ଏବଂ କଲେକ୍ଟର ସାର୍ଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସିଡିଏମ୍ଓ, ପୋଲିସ, ଏନ୍ଏଚ୍ଆଇ ସମସ୍ତେ ମିଶିକି ଜଏଣ୍ଟ ଚେକିଂ ଆମେ ଯେଉଁ ରଖୁଛେ, ତା ଫଳରେ ଫଳସ୍ୱରୂପ ଲାଷ୍ଟ 4 ଡେଜ୍ ହେଲା, 1ରୁ 7 ତାରିଖ, 1ରୁ 4 ତାରିଖ ମଧ୍ୟରେ ଆମର ଗୋଟେ ବି ସେମିତି ମେଜର ଆକ୍ସିଡେଣ୍ଟ କେସ୍ ୟା ତ ଗୋଟେ ବି ଆକ୍ସିଡେଣ୍ଟ କେସ୍ ଏପର୍ଯ୍ୟନ୍ତ ହାଇଲାଇଟ୍ ଆମର ହେଇନାହିଁ ଏବଂ ଗୋଟେ ବି ଲୋକ ଆକ୍ସିଡେଣ୍ଟ ମଧ୍ୟ ହେଇନାହାନ୍ତି, ସେଭଳିଆ କିଛି ରିପୋର୍ଟ ଆସିନାହିଁ। ଆଉ ଆମେ ଯେଉଁ କରୁଛୁ ଫାଷ୍ଟ ଡେ ୱାଇଜ୍ ମୁଁ ଯଦି ଆପଣଙ୍କୁ କହିବି, ତ ଫାର୍ଷ୍ଟ ଦିନ ଆମେ କଲୁ ଝାରସୁଗୁଡ଼ା ଏରିଆରେ କରିଛୁ, ବେହେରାମାଲ ଛକରେ ହେଲା, ବଡ଼ମାଲରେ ହେଲା। ସେକେଣ୍ଡ ଡେ ଆମେ କୋଲାବିରା ଏରିଆରେ କରାହେଇଥିଲା, along with Orient police MCL ଏରିଆରେ କରାହେଇଛି, ଆମର ବନ୍ଦରପାଲ ଏରିଆରେ କରାହେଇଛି ଚେକିଂ। ଜୁଭେନାଇଲ୍ ପାଇଁ ଆମେ ଡିଏଭି ଆମର ଯେଉଁ ବନ୍ଦରପାଲ ଅଛି, ସେଇଠିକୁ ଯାଇକି ଆମେ ଡିଏଭି ସ୍କୁଲରେ ପିଲାମାନଙ୍କୁ ଆମେ ଚେକିଂ କରିଥିଲୁ। 6ରୁ 7ଟା କେସ୍ ମଧ୍ୟ ଧରା ପଡ଼ିଥିଲେ ପିଲାମାନେ, ଯେଉଁମାନେ 198ରେ ତାଙ୍କୁ 25,000 ଟଙ୍କା ଫାଇନ୍ ମଧ୍ୟ କରାହେଇଥିଲା। ତାପରେ ଫୋର୍ଥ ଡେରେ ଆମେ କରିଥିଲୁ, ଆମର ସଦର ଥାନା ସହିତ ମିଶିକି ଆମେ ଚେକିଂ କରିଥିଲୁ ଏବଂ ଆଜି ଚାଲିଛି ଏଇ କଟାବଲି ଏରିଆରେ, ଯେଉଁଟାକି ନେକ୍ସଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଅନଅଥରାଇଜ୍ ପାର୍କିଂ ଉପରେ ଆମେ ବେଦାନ୍ତ ଏରିଆରେ ମଧ୍ୟ ଚେକିଂ କରିବା ପାଇଁ ଆମର ପ୍ରସ୍ତାବ ରହିଛି। ତ ଏବେ ଆମର ହେଲମେଟ୍ 600ରୁ କେସେସ୍, ମ୍ୟାକ୍ସିମମ୍ କେସେସ୍ ହେଲାଣି ଏବଂ ମଦ ଆମର 50ରୁ ଉର୍ଦ୍ଧ୍ୱ କେସେସ୍ ହେଲାଣି, ଯେଉଁମାନଙ୍କର ଫାଇନ୍ କିଛି ଦେଇସାରିଲାଣି ଏବଂ କିଛି ଏସ୍ଡିଜେଏମ୍ କୋର୍ଟକୁ ଆମେ ଫରୱାର୍ଡ଼ କରିସାରିଛେ, ତାଙ୍କୁ ଆରେଷ୍ଟ ଅଣ୍ଡର ସେକ୍ସନ 202ରେ ଆମେ କରୁଛେ। ଏବଂ ଥାର୍ଡ଼ଲି ମୁଁ ଯଦି କହିବି, ଏମ୍ଭିଆଇ ହିସାବରେ 50ରୁ ଉର୍ଦ୍ଧ୍ୱ ମାନେ ଫିଟନେସ୍ କ୍ୟାନସଲ୍ ମଧ୍ୟ ମୁଁ କରିଦେଇଛି ଏଇ 4 ଦିନ ଭିତରେ। ଯେଉଁ ଗାଡ଼ି ଗୁଡ଼ାକୁ ଆମେ ଫିଟନେସ୍ ଦେଉଛୁ, ଯେଉଁଟାକୁ ମୁଁ ଅନସେଫ୍ ବୋଲି ଆମର ଅଛି 56 ସେକ୍ସନ୍ ଅଣ୍ଡରରେ, ତାକୁ ଆମେ ଫିଟନେସ୍ କ୍ୟାନସଲ୍ ମଧ୍ୟ କରିସାରିଛି। ଏବେ ମଧ୍ୟ ଏଠି ଆପଣ ଦେଖୁଥିବେ ଯେ 5ଟାରୁ 6ଟା କେସେସ୍, ମେଜର କେସେସ୍ ଗୁଡ଼ାକ ଫିଟନେସ୍ କ୍ୟାନସଲ୍ ତାଙ୍କର ହେଇସାରିଛି। ତାଙ୍କୁ ଟାଇମ୍ ଲିମିଟ୍ ଦିଆଯାଇଛି, ସେମାନେ ନିଜ ଗାଡ଼ି ପୁଣି ଥରେ ଯେଉଁ ଭଳିଆ ଆମର ପାରାମିଟର ରହିଛି ଆମର ଅଣ୍ଡର ଲ ହିସାବରେ, ତାକୁ ପୁଣି ଠିକ୍ଠାକ୍ କରିକି ଗାଡ଼ିକୁ ନେଇକି ଆସିକି ଏମ୍ଭିଆଇଙ୍କୁ ସେମାନେ ପୁଣି ଥରେ ଦେଖେଇବେ। ଆଉ ଯଦି ଜୁଭେନାଇଲ୍ କେସେସ୍ କହିବି, 10ରୁ ଉର୍ଦ୍ଧ୍ୱ କେସେସ୍ ଅଛି। ସିଟ୍ ବେଲ୍ଟ କେସେସ୍ ମଧ୍ୟ ସେଇଭଳି 400ରୁ ବେଶୀ କେସେସ୍ ହେଇସାରିଲାଣି ଏତିକି ଦିନ ଭିତରେ। ଏବଂ ଆମର ସବୁଥିରୁ ବଡ଼ ଜିନିଷ ହେଉଛି ଓଭର ସ୍ପିଡ଼ିଂ କେସେସ୍ ଯେଉଁଟା, ସେଇଟା 100ରୁ ପ୍ଲସ୍ ପ୍ରତିଦିନ ଆମର 50ରୁ ଉର୍ଦ୍ଧ୍ୱ କେସେସ୍ ହେଉଛି ପ୍ରତିଦିନ।
ଆମର ରାଜ୍ୟ ସରକାର ପରିବହନ ବିଭାଗ ତରଫରୁ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜିରୋ ଫାଟାଲିଟି ଉପରେ ଗୋଟେ ଚେକିଂ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯେଉଁଥିରେ କି ଆମେ ପୁଲିସ ସହିତ 1 ତାରିଖରୁ ଜଏଣ୍ଟ ଚେକିଂ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ 500ରୁ ଅଧିକା ଚାଲାଣ କାଟିଲାଣି ଏବଂ 41,000ରୁ ଅଧିକା, ମାନେ 41 ଲକ୍ଷରୁ ଅଧିକା ଚାଲାଣ କଟାଗଲାଣି। ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ କରୁଛୁ, କାହିଁକି ଆମର ଜିଲ୍ଲାରେ ଯେହେତୁ ଇଣ୍ଡଷ୍ଟ୍ରି ବେଲ୍ଟ ଅଛି, ମାଇନିଂ ଏରିଆ ଅଛି ଏବଂ ଯାନବାହନ ଯାତାୟାତ ଅଧିକା ପରିମାଣ ଅଛି, ଟ୍ରାଫିକ୍ ବହୁତ ଅଛି। ଏଥିରେ ଲୋକ ଯେଉଁଥିରେ ମାନେ NH 49 ଅଛି, ସେଥିରେ ସିଙ୍ଗଲ ରୋଡ଼ ଅଛି, ଯେଉଁଥିରେ କି ମୋଟର ସାଇକେଲ, ସାଇକେଲ ଏବଂ କାର୍ ସହିତ ବଡ଼ ଗାଡ଼ି ସହିତ ସେମାନଙ୍କୁ ଯିବା ପାଇଁ ପଡ଼ୁଛି। ସେଥିପାଇଁ ସେଟାକୁ ଦୃଷ୍ଟିରେ ରଖି ଆମେ ଆକ୍ସିଡେଣ୍ଟଟାକୁ କମାଇବା ପାଇଁ ଏ ବଡ଼ ସରକାରଙ୍କ ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ଆମେ ଚିନ୍ତା କରୁଛୁ ଆମ ଜିଲ୍ଲାରେ 1ରୁ 7 ତାରିଖ ଭିତରେ ଯେମିତି ଜିରୋ ଫାଟାଲିଟି ହେଉ ଏବଂ କେହି ବି ଲୋକ ଯେମିତି ମୃତାହତ ନ ହୁଅନ୍ତୁ। ଆକ୍ସିଡେଣ୍ଟ ମୁଖ୍ୟ କାରଣ ଆପଣମାନେ ଜାଣିଥିବେ, ମଦ୍ୟପାନ କରି ଗାଡ଼ି ଚଲାଇଲେ ବେଶୀ ଆକ୍ସିଡେଣ୍ଟ ହେଉଛି। ଆଉ ସେଇଥିରେ ବିଶେଷ କରିକି ଟିନ୍ ଏଜର ପିଲା, ଯେଉଁଟାକି ଆପଣ 20ରୁ 30 ବର୍ଷର ପିଲାମାନେ ବେଶୀ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ଯେଉଁଟା ସ୍ପିଡ଼ ବାଇକ୍ ଚଲାଉଛନ୍ତି ସେମାନଙ୍କର ବେଶୀ ମୃତ୍ୟୁବରଣ ହେଉଛି। ଏବଂ ସେଇଟାକୁ ଦୃଷ୍ଟିରେ ରଖି ଆମେ ବିଶେଷ କରି ସ୍କୁଲମାନଙ୍କରେ ମଧ୍ୟ ଆମେ ଚେକିଂ କରୁଛୁ। 1 ତାରିଖରୁ ପ୍ରତ୍ୟେକ ସ୍କୁଲମାନଙ୍କୁ ଚିଠି ମଧ୍ୟ କଲେକ୍ଟର ସାର୍ କରିଛନ୍ତି ଯେ ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ ବୁଝନ୍ତୁ ଯେ ସେମାନେ ଯେମିତି 18 ବର୍ଷ କମ୍ ପିଲାମାନେ ସ୍କୁଲକୁ ଯେମିତି ଗାଡ଼ି ଧରିକି
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।